କନ୍ଧମାଳରେ ପୁଣି ଲଜ୍ଜା। ବେଲଘରରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଥାନାରେ ଏତଲା ପରେ ଅଭିଯୁକ୍ତ ଫେରାର। ତନାଘନା ଚଳାଇଛି ପୋଲିସ। ବିଜେଡି ଫୋକସରେ ଗଞ୍ଜାମ। ରଙ୍ଗେଇଲୁଣ୍ଡାରେ ଚାଷୀ ସମାବେଶରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। 1011 କୋଟିର ପ୍ରକଳ୍ପ ଶିଳାନ୍ୟାସ, ଉଦ୍ଘାଟନ। କାଳିଆ ଯୋଜନାରେ ସହାୟତା ପ୍ରଦାନ। ଦୁର୍ଘଟଣାରେ ଦୁଇ ଛାତ୍ରଙ୍କ ମୃତ୍ୟୁକୁ ନେଇ ରାଉରକେଲାରେ ପୁଣି ଉତ୍ତେଜନା। କ୍ଷତିପୂରଣ ଓ ଡ୍ରାଇଭରକୁ ଗିରଫ ଦାବିରେ ରାସ୍ତାରୋକ। ସେପଟେ ଜଗତସିଂହପୁରରେ ଦୁର୍ଘଟଣାରେ ପୂର୍ବତନ ସରପଞ୍ଚଙ୍କ ମୃତ୍ୟୁକୁ ନେଇ ରାସ୍ତାରୋକ। ପୁଣି ହଷ୍ଟେଲ ଛାଡ଼ିଲେ ଛାତ୍ରୀ। ଗଜପତିର ମୋହନା ଅନ୍ତରବା କନ୍ୟାଶ୍ରମ ଛାଡ଼ିଛନ୍ତି 29 ଛାତ୍ରୀ। ଖୋଜାଖୋଜି କରୁଛନ୍ତି କର୍ତ୍ତୃପକ୍ଷ। ଘରକୁ ପିଲା ଆସିନଥିବା ଅଭିଯୋଗ କଲେ କିଛି ଅଭିଭାବକ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍। ନେତାଜୀ ସୁଭାଷଙ୍କ ସ୍ମୃତିଚାରଣ କଲେ ମୋଦି। ସ୍ୱଚ୍ଛତା କ୍ୟାମ୍ପେନ୍, ମହାକାଶ ଅଭିଯାନର ସଫଳତା ବଖାଣିଲେ। ଯୁବ ଭୋଟରଙ୍କୁ କଲେ ଉତ୍ସାହିତ।